ବର୍ତ୍ତମାନ ସବୁଠୁ ବଡ଼ ଖବର, କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଧର୍ମଗତପୁର ଗ୍ରାମର ଗୋଲାପ ମଞ୍ଜରୀ ବହୁ ଖୋଜାଖୋଜି ପରେ ଥାନାରେ ନେହୁରା ହେବା ପରେ ସରୋଜ ଭୂୟାଁଙ୍କୁ ବିଜୟୱାଡ଼ାଠାରେ ଖୋଜି ପାଇଲେ ପରିବାର ଲୋକେ ଓ ଭାଇରାଲ ହେଉଛି video. Bureau report, the Republic Hindustan.
बोल दो, बोल दो जो मम्मी, मैं आ जाता हूँ, मैं विजयवाड़ा में हूँ।
ठीक है माँ, मैं विजयवाड़ा में हूँ, मैं कल सुबह आता हूँ बोल के।
उड़िया में बोल दो तो समझ में आएगा तो।
ଠିକ୍ ଅଛି ବୋଉ, ମୁଁ କାଲି ସକାଳେ ଆସୁଛି, ବିଜୟୱାଡ଼ାରେ ଅଛି।
कोई टेंशन नहीं है, ऐसा कुछ है तो बोलो।
କିଛି ଟେନସନ୍ ନାହିଁ, କିଛି ଟେନସନ୍ ନାହିଁ ନା, ମୁଁ କାଲି ଆସିକି ପହଞ୍ଚିବି।
ବିମଲ କୁମାର ବାରିକ, SDPO ସାଲେପୁର।
Sir, କ'ଣ କହିବେ, ଆପଣଙ୍କର ଏଠି ଥାନା ଆଗରେ ଜଣେ ଧାରଣାରେ ବସିଥିଲା, ତାର ପୁଅ ଗୋଟେ ମିସିଂ ହେଇଛି। ଆପଣ ସାର୍ ଏ ନେଇ କ'ଣ ଅଛି, କ'ଣ ସାହାଯ୍ୟ ସହଯୋଗ କରିବେ?
ଗତ 6 ବର୍ଷ ତଳେ ସେ ଆମର ସରୋଜ କୁମାର ଭୂୟାଁ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ହେଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
କେତେ ତାରିଖ ଭିତରେ ଯିବେ ଆପଣ?
ଆମେ 15 ତାରିଖ ଭିତରେ, ମ୍ୟାକ୍ସିମମ୍ 15 ତାରିଖ ଭିତରେ, ମୁଁ ପ୍ରତିଶ୍ରୁତି ଦେଇଛି ମାଉସୀଙ୍କୁ, 15 ତାରିଖ ଭିତରେ ଆମର ଟିମ୍ ଗୋଟେ ଯିବ।